ଜୟ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଳମାସର ଆଜି ଶେଷ ଦିନ। ଆଜି ମଳମାସ ଶେଷ ହେଇଯିବ। କାଲି ସକାଳେ, କାଲି ଆମର ଅଗଷ୍ଟ ମାସର 17 ତାରିଖ ଗୁରୁବାର ଏବଂ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି। କାଲି ସଂକ୍ରାନ୍ତି ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ, ସମସ୍ତ ଦେବୀଙ୍କୁ ପ୍ରିୟ। ତା ସହିତ ଗୁରୁବାର ମଧ୍ୟ ପଡ଼ୁଛି। ଚତୁର୍ମାସିଆ ଗୁରୁବାର ବ୍ରତ ଏବେ ଚାଲିଛି। ମା ଲକ୍ଷ୍ମୀଙ୍କୁ ମଧ୍ୟ ସଂକ୍ରାନ୍ତି ଅତ୍ୟନ୍ତ ପ୍ରିୟ। ତା ସହିତ ମାଆଙ୍କର ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଚାଲିଛି। ତେଣୁ କାଲି ବିଶେଷ ଭାବରେ ମାଆଙ୍କର ପୂଜା କରାଯିବ ଏବଂ ଏହି ଦିନଟିକୁ ଆପଣ ଯେମିତି ମହାଦେବଙ୍କର ଅଭିଷେକ ଏବଂ ପୂଜା ଇତ୍ୟାଦି କରିକି କାଟିଥାନ୍ତି, ସେଭଳି ଭାବରେ ମଧ୍ୟ ପାଳନ କରିବେ, ଯେହେତୁ ସିଂହ ସଂକ୍ରାନ୍ତି ରହୁଛି। ଯେଉଁମାନେ ଦ୍ୱିତୀୟା ଚନ୍ଦ୍ର ପୂଜା କରନ୍ତି, ସେମାନେ ପରଦିନ ଅର୍ଥାତ୍ ଶୁକ୍ରବାର ଦିନ, ଅଗଷ୍ଟ ମାସର 18 ତାରିଖ ଶୁକ୍ରବାର ଦିନ ଦ୍ୱିତୀୟା ଚନ୍ଦ୍ର ପୂଜା କରିପାରିବେ। ଦ୍ୱିତୀୟା ଚନ୍ଦ୍ର ପୂଜା ଏବଂ ଉପବାସ, ଚନ୍ଦ୍ର ଦର୍ଶନ, ଆଳତି ଏସବୁ କିଛି ଆପଣ ଶୁକ୍ରବାର ଦିନ କରିବେ। ଦ୍ୱିତୀୟା ଚନ୍ଦ୍ର ପୂଜା କାହିଁକି କରାଯାଏ, କିପରି କରାଯାଏ, ତାର ପୂଜା ବିଧି ଚ୍ୟାନେଲରେ ରହିଛି। ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ଆପଣ ନିଜେ ସର୍ଚ୍ଚ କଲେ ପାଇଯିବେ। ଯଦି ନ ପାଉଛନ୍ତି, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଅଗଷ୍ଟ ମାସର 21 ତାରିଖ ସେଦିନ ସୋମବାର। ସେଦିନ ଶ୍ରାବଣ ମାସର ଶୁକ୍ଳପକ୍ଷ ସୋମବାର ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯିବା ସହିତ ସେଦିନ ମନସା ପଞ୍ଚମୀ। ଦେବୀ ମନସା ହେଉଛନ୍ତି ନାଗମାନଙ୍କର ଦେବୀ। ତେଣୁ ମନସା ଦେବୀଙ୍କର ପୂଜା ଅର୍ଚ୍ଚନା ମନସା ପଞ୍ଚମୀରେ କରାଯାଇଥାଏ। ଦେବୀ ମନସାଙ୍କ ବିଷୟରେ ଗୋଟିଏ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି। ଯେଉଁମାନଙ୍କୁ ଲିଙ୍କ ଦରକାର, ସେମାନେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସେଦିନ ମଧ୍ୟ ଜାଗ୍ରତ ଗୌରୀ ପଞ୍ଚମୀ, ଦେବୀ ଗୌରୀଙ୍କର ପୂଜା। ମା ପାର୍ବତୀ ହିଁ ହେଉଛନ୍ତି ମା ଗୌରୀ। ତେଣୁ ମା ପାର୍ବତୀଙ୍କର ପୂଜା ଏବଂ ମନସା ଦେବୀଙ୍କର ମଧ୍ୟ ପୂଜା। ତା ସହିତ ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ମହାଦେବଙ୍କର ଜଳ ଲାଗି, ଜଳ ଅଭିଷେକ ଏବଂ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ ଅଗଷ୍ଟ 21 ତାରିଖ ସୋମବାର। ଅଗଷ୍ଟ 26 ତାରିଖରୁ ଝୁଲଣ ଯାତ୍ରା ଆରମ୍ଭ ହେବ। ଅଗଷ୍ଟ 26ରେ ଆରମ୍ଭ ହୋଇକି ସେପ୍ଟେମ୍ବର 1 ତାରିଖ ଦିନ ଝୁଲଣ ଯାତ୍ରା ଶେଷ ହେବ। ଝୁଲଣ ଯାତ୍ରାରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଏକାଠି ଦୋଳିରେ ବସିକି ଝୁଲିଥାନ୍ତି। ଦୋଳିକୁ ସୁସଜ୍ଜିତ କରାଯାଏ ଫୁଲରେ ଏବଂ ସେହି ଦୋଳିରେ ବସିକି ଝୁଲିଥାନ୍ତି। ଯେତିକି ଦିନ ଝୁଲଣ ଯାତ୍ରା ଚାଲେ, ସେତିକି ଦିନ ସକାଳେ ଏବଂ ରାତିରେ ଶୟନ ପର୍ଯ୍ୟନ୍ତ ଦୋଳିରେ ବସିକି ଝୁଲିଥାନ୍ତି। ରାତ୍ରିରେ କେବଳ ଶୟନ କରନ୍ତି, ପୁଣି ସକାଳୁ ଦୋଳିରେ ବସିକି ଝୁଲିଥାନ୍ତି। ଲକ୍ଷ୍ମୀ ନାରାୟଣ ଯଦି ଯୁଗଳ ଭାବରେ ପୂଜା ପାଇଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ଗୃହସ୍ଥମାନେ ଏକାଠି ବସେଇକି ଝୁଲେଇଥାନ୍ତି। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କୁ ଝୁଲେଇଥାନ୍ତି। ଗୁରୁଣ୍ଡି ଗୋପାଳ, ଗୁରୁଣ୍ଡି ରାଧା ଯଦି ଅଛନ୍ତି, ତାଙ୍କୁ ମଧ୍ୟ ଦୋଳିରେ ବସେଇକି ଝୁଲେଇଥାନ୍ତି। ଅଗଷ୍ଟ ମାସର 27 ତାରିଖ ଯେଉଁଦିନ, ସେଦିନ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ଏବଂ ରବିବାର। ଯଦି ଶୁକ୍ଳପକ୍ଷ ଏକାଦଶୀ ରବିବାର ଦିନ ପଡ଼େ, ତାହେଲେ ସେଦିନ ରବି ନାରାୟଣ ବ୍ରତ ପାଳନ କରାଯାଏ। ସେହିଦିନ ରବି ନାରାୟଣ ବ୍ରତ ପାଳନ କରାଯିବ। ଯେଉଁମାନେ ପ୍ରଥମ ଥର ରବି ନାରାୟଣ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଆରମ୍ଭ କରିପାରିବେ। ଯେହେତୁ ଶ୍ରାବଣ ମାସର ଶୁକ୍ଳପକ୍ଷ, ଶୁକ୍ଳପକ୍ଷରେ ସମସ୍ତ ବ୍ରତ ଆରମ୍ଭ କରାଯାଇଥାଏ। ରବିନାରାୟଣ ବ୍ରତ କିପରି କରାଯାଏ, ପୂଜା ବିଧି ସେ ସବୁକିଛି ଚ୍ୟାନେଲରେ ରହିଛି। ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଅଗଷ୍ଟ ମାସର 30 ତାରିଖ ଦିନ ଶ୍ରୀ ବଳଭଦ୍ର ଜନ୍ମ। ଶ୍ରୀମନ୍ଦିରରେ ସେଦିନ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ଯେଉଁ ଗୃହସ୍ଥମାନେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଗୃହରେ ପାଳନ କରନ୍ତି, ସେମାନେ ଅଗଷ୍ଟ 30 ତାରିଖ ଦିନ ପାଳନ କରିବେ। ଅଗଷ୍ଟ ମାସର 31 ତାରିଖ ଯେଉଁଦିନ ଗୁରୁବାର, ସେଦିନ ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା। ସେହିଦିନ ହିଁ ରକ୍ଷାବନ୍ଧନ। ଭଉଣୀମାନେ ଭାଇର ମଙ୍ଗଳ ମନାସି ରକ୍ଷାସୂତ୍ର ବା ରାକ୍ଷୀ ଭାଇ ହାତରେ ଭଉଣୀ ବାନ୍ଧିବେ। ସେଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏ ସମସ୍ତ ପ୍ରଶ୍ନ ଆପଣମାନେ ପଚାରିଥିଲେ, ସଂକ୍ରାନ୍ତି କେବେ, ଦ୍ୱିତୀୟ ଚନ୍ଦ୍ରପୂଜା କେବେ, ମନସା ପଞ୍ଚମୀ କେବେ, ଜାଗ୍ରତ ଗୌରୀ ପଞ୍ଚମୀ କେବେ, ରବିନାରାୟଣ ବ୍ରତ କେବେ, ଝୁଲଣ ଯାତ୍ରା କେବେ। ଏବଂ ଏ ସମସ୍ତ ପ୍ରଶ୍ନ ସହିତ ଆପଣଙ୍କର ଆହୁରି ପ୍ରଶ୍ନ ଥିଲା କି ନୂତନ ଦେବତା ଆମେ କେବେ ପ୍ରତିଷ୍ଠା କରିପାରିବୁ। ବର୍ତ୍ତମାନ ଯେହେତୁ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ କରିଛନ୍ତି, ତେଣୁ ଭଗବାନ ବିଷ୍ଣୁଙ୍କର କୌଣସି ପ୍ରତିମା ଏହି ସମୟରେ ପ୍ରାୟ ପ୍ରତିଷ୍ଠା କରାଯାଏ ନାହିଁ। ଯଦି ଆପଣଙ୍କୁ କୌଣସି ବ୍ରାହ୍ମଣ ଅନୁମତି ଦେଉଛନ୍ତି ପ୍ରତିଷ୍ଠା କରିବା ପାଇଁ, ତାହେଲେ ଆପଣ ପ୍ରତିଷ୍ଠା କରିପାରନ୍ତି। ପ୍ରତିଷ୍ଠା କେବେ ବି ନିଜେ କରନ୍ତି ନାହିଁ, ଏକଥା ଆପଣମାନେ ଟିକେ ମନେ ରଖିବେ। ଆପଣମାନେ ବହୁତ ଥର ପ୍ରଶ୍ନ କରୁଛନ୍ତି କି ଆମେ ନିଜେ କିପରି ପ୍ରତିଷ୍ଠା କରିପାରିବୁ କୁହନ୍ତୁ। ନିଜେ ପ୍ରତିଷ୍ଠା କରନ୍ତି ନାହିଁ। ଦେବତାଙ୍କ ବିଗ୍ରହରେ ଯଦି ଆପଣ ବାସ୍ତବିକ ଠିକ୍ ନୀତି ନିୟମର ସହିତ ପ୍ରାଣ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ରାହ୍ମଣଙ୍କର ସହାୟତା ନେବାକୁ ପଡ଼ିବ। ବର୍ତ୍ତମାନ ମା ଦୁର୍ଗା ଶୟନ କରିନାହାନ୍ତି, ତେଣୁ ମାଙ୍କର ବିଗ୍ରହ ଏହି ସମୟରେ ପ୍ରତିଷ୍ଠା କରାଯାଇଥାଏ। ଯଦି ଆପଣ ବର୍ତ୍ତମାନ ଆମର ଶ୍ରାବଣ ମାସ ଚାଲିଛି, ଏହି ସମୟରେ ଆପଣ ନର୍ମଦେଶ୍ୱରଙ୍କୁ ଘରକୁ ଆଣୁଛନ୍ତି, ନର୍ମଦେଶ୍ୱର ବାଣାଲିଙ୍ଗ ଯାହାଙ୍କୁ ଆମେ କହୁଛେ, ଯଦି ତାଙ୍କୁ ଆପଣ ଘରକୁ ଆଣୁଛନ୍ତି, ତାହେଲେ ତାଙ୍କୁ ଆପଣ ସିଧାସଳଖ ପୂଜା କରିପାରିବେ। ତାଙ୍କର କୌଣସି ପ୍ରତିଷ୍ଠା ବିଧି ନାହିଁ, କାହିଁକିନା ସିଏ ସ୍ୱୟଂ ପ୍ରତିଷ୍ଠିତ। ପ୍ରତିଷ୍ଠା ଯଦି ଆପଣ କରୁଛନ୍ତି ବା ପୂଜା ସାମାନ୍ୟ କିଛି କରୁଛନ୍ତି, ତାହେଲେ ତ ସିଏ ବହୁତ ଭଲ କଥା, କିନ୍ତୁ ସେ ସ୍ୱୟଂ ପ୍ରତିଷ୍ଠିତ, ତାଙ୍କ ପାଇଁ କୌଣସି ପ୍ରତିଷ୍ଠାର ଆବଶ୍ୟକତା ନଥାଏ। କିନ୍ତୁ ଭଗବାନ ବିଷ୍ଣୁଙ୍କର କୌଣସି ବିଗ୍ରହଙ୍କୁ ଏହି ସମୟରେ ପ୍ରତିଷ୍ଠା କରାଯାଇ ନାହିଁ, ଯେହେତୁ ଭଗବାନ ଶୟନ କରିଛନ୍ତି। ନୂତନ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଯେଉଁ ତାରିଖ ଗୁଡ଼ିକ ରହିଛି, ତାହା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଲେଖିଦିଅନ୍ତୁ। ଅଗଷ୍ଟ ମାସରେ ଆମର ଦୁଇଟି ତାରିଖ ଅଛି, ଅଗଷ୍ଟ 21 ଏବଂ ଅଗଷ୍ଟ 28। 21 ଏବଂ 28, ଏଇ ଦୁଇଟି ତାରିଖରେ ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। ସେପ୍ଟେମ୍ବର ମାସରେ ମଧ୍ୟ ତିନି ଗୋଟି ତାରିଖ ଅଛି, ସେପ୍ଟେମ୍ବର 4, 11 ଏବଂ 18। ଏଇ ସେପ୍ଟେମ୍ବର 18 ତାରିଖ ପରେ ମା ଦୁର୍ଗାଙ୍କର ଶୟନ ଉତ୍ସବ ପାଳନ କରାଯିବ। ମା ଶୟନ କରିବେ, ପ୍ରଭୁ ବି ଶୟନ କରୁଛନ୍ତି, ମହାଦେବ ମଧ୍ୟ ଶୟନ କରିଛନ୍ତି। ତେଣୁ ସେ ସମୟରେ ଆଉ ପ୍ରତିଷ୍ଠା ଇତ୍ୟାଦି କରାଯାଏ ନାହିଁ। ଏକାଥରେ ମା ଶୋଇକି ଉଠିଲା ପରେ ମା ଜାଗ୍ରତ ହେବେ। ତାପରେ କାର୍ତ୍ତିକ ମାସରେ ଯାଇକି ଭଗବାନ ବିଷ୍ଣୁ ଶୟନରୁ ଜାଗ୍ରତ ହେବେ, ମହାଦେବ ଶୟନରୁ ଜାଗ୍ରତ ହେବେ। ତ ସେତେବେଳେ ଆମର ଧର୍ମ ମାସ, ସେଇ ସମୟରେ ପ୍ରାୟ ସବୁ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ବିବାହଘର, ଆପଣଙ୍କର ନାମକରଣ, ସବୁକିଛି ଯେ ଯେତେ ସବୁ ପୁଣ୍ୟ କାମ ରହିଲା, ଧର୍ମ କାମ ରହିଲା, ଶୁଭ କାମ ରହିଲା, ସେ ସବୁ କିଛି ସେଇ ମାସରେ କରାଯାଇଥାଏ। ଆହୁରି କିଛି ପ୍ରଶ୍ନ ଥିଲା କି ଆମେ ବ୍ରାହ୍ମଣଙ୍କୁ ଡାକି ପାରୁନାହୁଁ, ତ ଆମେ କିଭଳି ଭାବରେ ମୂର୍ତ୍ତି ପ୍ରତିଷ୍ଠା କରିବୁ? ବ୍ରାହ୍ମଣଙ୍କୁ ଯଦି ଆପଣ ଡାକି ପାରୁନାହାନ୍ତି, ଆପଣ ମନ୍ଦିର ଠାକୁରଙ୍କର ବିଗ୍ରହ, ନୂତନ ବିଗ୍ରହ ନେଇକି ଯିବେ, ପଞ୍ଚାମୃତ ନେଇକି ଯିବେ। ପଞ୍ଚାମୃତରେ ଯାହା ସବୁ ଜିନିଷ ପଡ଼ିବ, ସେ ସବୁ ଜିନିଷ ନେଇକି ଯିବେ। ସେଠି ଆପଣ ନନାଙ୍କୁ କହିବେ, ସିଏ ଟିକେ ହୋମ କରିକି ଆପଣଙ୍କର ବିଗ୍ରହଟିକୁ ସେଇଠି ମନ୍ଦିରରେ ସେ ପ୍ରତିଷ୍ଠା କରିଦେବେ। ଯଦି ଆପଣ କୌଣସି ବିଗ୍ରହ ଆଣିଛନ୍ତି, ସିଏ ପ୍ରତିଷ୍ଠା ହେଇନାହାନ୍ତି, ତାହେଲେ ସେମିତି ଅପ୍ରତିଷ୍ଠିତ ବିଗ୍ରହ ପୂଜା ପାଇନଥାନ୍ତି। ଏହାର କାରଣ ହେଉଛି, ଯେତେବେଳେ ବିଗ୍ରହଙ୍କୁ ଆମେ ପ୍ରତିଷ୍ଠା କରିଥାଏ, ସେତେବେଳେ ଆମେ ଠାକୁରଙ୍କୁ ବା ଗୋଟିଏ ପଜିଟିଭ୍, ଈଶ୍ୱର ହେଉଛନ୍ତି ପଜିଟିଭ୍ ଶକ୍ତି ବା ଆମର ସକାରାତ୍ମକ ଶକ୍ତି। ତେଣୁ ତାଙ୍କୁ ଯେତେବେଳେ ଆମେ ସେ ବିଗ୍ରହ ଭିତରକୁ ନିମନ୍ତ୍ରଣ କରିଥାଏ, ଆମେ ଆବାହନ କରିଥାଏ, ସେ ସେତେବେଳେ ସେ ବିଗ୍ରହରେ ଆସିକି ପଦାର୍ପଣ କରିଥାନ୍ତି, ସେଠି ବିରାଜମାନ କରିଥାନ୍ତି। ତ ଯେତେବେଳେ ଆମେ ତାଙ୍କୁ ଡାକି ନଥାଏ, କେବଳ ଖାଲି ବିଗ୍ରହ ରଖିକି ପୂଜା ଅର୍ଚ୍ଚନା କରିଥାଏ, ତ କିଛି ନେଗେଟିଭ୍ ଏନର୍ଜି ଅଛନ୍ତି, କିଛି କୁଶକ୍ତି ଅଛନ୍ତି, ଯେଉଁମାନେ ଏଇଭଳି ସ୍ଥାନ ଖୋଜୁଥାନ୍ତି, ଯେଉଁମାନେ ରାକ୍ଷସୀ ଶକ୍ତି, ଯେଉଁମାନେ କିଛି ପ୍ରେତାତ୍ମା ଅଛନ୍ତି, ସେମାନେ ଏଇଭଳି ଖାଲି ଜାଗା ଦେଖିକି ମାଡ଼ି ବସନ୍ତି। ତ ସେମାନେ ସେ ଜାଗାରେ ପ୍ରବେଶ କରିଯାଆନ୍ତି। ତ ଆପଣ ଅଜାଣତରେ ସେଇମାନଙ୍କୁ ପୂଜା କରନ୍ତି, ଯେଉଁମାନେ ରାକ୍ଷସୀ ଶକ୍ତି ବା ଯେଉଁମାନେ କିଛି ନେଗେଟିଭ୍ ଏନର୍ଜି ବା ପ୍ରେତାତ୍ମା ଯେଉଁମାନେ, ସେମାନଙ୍କୁ ପୂଜା କରିବାକୁ ଲାଗନ୍ତି। ତ ସେମାନଙ୍କୁ ପୂଜା କରିବା ଦ୍ୱାରା ଫଳ କେବେ ବି ଭଲ ଆସିବ ନାହିଁ। ଦେବତାଙ୍କୁ ପୂଜା କଲେ ଦେବତାଙ୍କର ଶକ୍ତି ବଢ଼ିବ ଏବଂ ସିଏ ଶକ୍ତିବାନ ହେଲେ ଆମକୁ ସୁରକ୍ଷା ପ୍ରଦାନ କରିବେ ଏବଂ ଆମର ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି ହେବ। କିନ୍ତୁ ଆମେ ଯଦି ଦେବତାଙ୍କୁ ଛାଡ଼ିକି ପ୍ରେତଙ୍କୁ ପୂଜା କରିବା କିମ୍ବା କୌଣସି ରାକ୍ଷସ ଶକ୍ତିକୁ ପୂଜା କରିବା, ତାହେଲେ ସେଠି ସେମାନେ ଶକ୍ତିଶାଳୀ ହେବେ। ଆଉ ସେମାନେ ଶକ୍ତିଶାଳୀ ହେବେ ଯଦି, ତାହେଲେ ଘରେ କଳହ, ଅଶାନ୍ତି ଏବଂ ଯେଉଁ ବ୍ୟକ୍ତି ପୂଜା କରୁଥିବେ ତାଙ୍କର ଶାରୀରିକ ମାନେ ଅସୁସ୍ଥତା ଲାଗି ରହିବ, ତାଙ୍କର ମୁଣ୍ଡ ବିନ୍ଧା ହେବା ସହିତ ସବୁବେଳେ ସେ ଯେମିତି ପାଗଳ ପରି ହେବେ। ତ ସେମାନେ ମଧ୍ୟ, ଯେଉଁମାନେ ପ୍ରେତାତ୍ମା ରହିଥାନ୍ତି, ସେମାନେ ମଧ୍ୟ ଗୃହରେ ଅନିଷ୍ଟ କରନ୍ତି, ଗୃହରେ କାହାର ଜୀବନ ନେବା, ଏସବୁ ଜିନିଷ ମଧ୍ୟ କରିଥାନ୍ତି। ତେଣୁ ଅପ୍ରତିଷ୍ଠିତ ବିଗ୍ରହ ପୂଜା କରିବା ସବୁବେଳେ ଭୟଙ୍କର। ଏ କଥାକୁ ଆପଣମାନେ ଟିକେ ଧ୍ୟାନରେ ରଖିବେ। ବିଗ୍ରହ ପ୍ରତିଷ୍ଠା ହେଇକି ପୂଜା ପାଇଥାନ୍ତି, ଏହା ଶାସ୍ତ୍ରୀୟ ନିୟମ। ଶାସ୍ତ୍ରକୁ ଆପଣମାନେ ମାନନ୍ତୁ ଅବା ନ ମାନନ୍ତୁ, ଶାସ୍ତ୍ରରେ ଯାହା ଅଛି ତାହା ହିଁ ମୁଁ ଆପଣଙ୍କୁ କହୁଛି। ଶାସ୍ତ୍ରୀୟ ନିୟମର ଉଲ୍ଲଂଘନ ବହୁତ ଲୋକ ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ସମୟରେ ଶାସ୍ତ୍ର କେବଳ ଖରାପ, ବାକି ସବୁ ଭଲ। ଯାହା ଅଶାସ୍ତ୍ରୀୟ ଜିନିଷ, ସେ ସବୁ ଜିନିଷ ଲୋକଙ୍କ ପାଇଁ ଭଲ। ଯଦି କେହି ବି ଶାସ୍ତ୍ର ବିଷୟରେ କିଛି କହୁଛନ୍ତି, ତ କିଛି କଥା ଓଲଟା ଶୁଣିବାକୁ ପଡ଼ୁଛି କି ଆମେ ଭାବ ଭକ୍ତିର ସହିତ ପୂଜା କରୁଛୁ। ଭାବ ଭକ୍ତି ଗୋଟେ ଜାଗାରେ ଏବଂ ଶାସ୍ତ୍ର ଗୋଟେ ଜାଗାରେ। ଆମେ ଭାବ ଭକ୍ତିରେ ପୂଜା କରିବା ବୋଲି ଶାସ୍ତ୍ରକୁ ଗୋଇଠା ମାରିପାରିବା ନାହିଁ। ଶାସ୍ତ୍ର ଆମର ମୂଳଦୁଆ। ଶାସ୍ତ୍ରରେ ଯଦି କିଛି ଜିନିଷ ବର୍ଣ୍ଣନା କରାଯାଇନଥାନ୍ତା, ତାହେଲେ ଏ ଭାବ ଏବଂ ଭକ୍ତି ବୋଲି ଯେଉଁ ଶବ୍ଦ ଅଛି, ସେ ଶବ୍ଦ ମଧ୍ୟ ଆମେ ଶିଖିପାରିନଥାନ୍ତେ। ସେଇ ଭକ୍ତି ଯୋଗ ସେ ସବୁ ଗୀତାରେ ହିଁ ଲେଖା ଅଛି। ସେଇଠୁ ହିଁ ଆମେ ଜାଣିଲେ କି ଭକ୍ତି ଯୋଗ କାହାକୁ କୁହାଯାଏ ବା ଭକ୍ତି କାହାକୁ କୁହାଯାଏ ଏବଂ ମନ ଭିତରେ ଆମର ଭକ୍ତିର ସଞ୍ଚାର ହେଲା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ୱୟଂ କହିଛନ୍ତି ତାଙ୍କର ଶ୍ରୀମୁଖରେ। ତେଣୁ ଭଗବାନ ନାରାୟଣ ନିଜେ ହେଉଛନ୍ତି ବ୍ୟାସଦେବ ଏବଂ ବ୍ୟାସଦେବ ନିଜେ ହିଁ ଏ ଶାସ୍ତ୍ରକୁ ଲେଖିଛନ୍ତି, ଅଷ୍ଟାଦଶ ପୁରାଣକୁ ଲେଖିଛନ୍ତି। ମାନିବେ ନ ମାନିବେ ଆପଣଙ୍କ ଉପରେ ନିର୍ଭର କରେ। ଯେଉଁମାନେ କହୁଛନ୍ତି କି ଆମେ ଭାବ ଭକ୍ତିରେ ପୂଜା କରୁଛୁ, କୌଣସି ନୀତି ନିୟମ ଆମେ ମାନିବୁ ନାହିଁ, ତାହେଲେ ସେମାନେ ଠାକୁର ପୂଜା କରିବା ସମୟରେ ସ୍ନାନ କାହିଁକି କରୁଛନ୍ତି? ସେମାନେ ଯେତେବେଳେ ଝାଡ଼ା ଫେରିକି ଆସୁଛନ୍ତି, ଲୁଗା କାହିଁକି ବଦଳାଉଛନ୍ତି? ତ ଏସବୁ ମଧ୍ୟ ନୀତି ନିୟମ ଭିତରେ ଆସୁଛି ନା। ଈଶ୍ୱରଙ୍କ ପୂଜାରେ ସାମାନ୍ୟ କିଞ୍ଚିତ ନୀତି ନିୟମର ପାଳନ କରାଯାଇଥାଏ ଏବଂ ଏ ନୀତି ନିୟମ ସ୍ୱୟଂ ଈଶ୍ୱରଙ୍କର ଶ୍ରୀମୁଖରୁ ବାହାରିଛି। ତେଣୁ ଏ ଜିନିଷକୁ ଯଦି ଗ୍ରହଣ ନ କରାଯିବ, ତାହେଲେ ସେ ବ୍ୟକ୍ତି ଈଶ୍ୱରଙ୍କର କେଉଁ ଭଳି ଭାବରେ ପୂଜା କରୁଛନ୍ତି ଏବଂ ମାନୁଛନ୍ତି, ସେ କଥା ସିଏ ହିଁ ଜାଣନ୍ତି। କାହିଁକି ନା ଏ କଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି କି ବ୍ୟାସାୟ ବିଷ୍ଣୁ ରୂପାୟ, ଅର୍ଥାତ୍ ବ୍ୟାସଦେବ ହିଁ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ। ଯେଉଁମାନେ ଭଗବାନ ବ୍ୟାସଦେବଙ୍କୁ ଚିହ୍ନି ନାହାନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଚିହ୍ନି ନାହାନ୍ତି। ଭଗବାନ ବ୍ୟାସଙ୍କ ଦ୍ୱାରା ବିରଚିତ ଅଷ୍ଟାଦଶ ପୁରାଣକୁ ଯେଉଁମାନେ ମାନନ୍ତି ନାହିଁ, ସେମାନେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ମାନନ୍ତି ନାହିଁ। ଯେଉଁମାନେ ଶାସ୍ତ୍ରକୁ ମାନନ୍ତି ନାହିଁ, ସେମାନେ ସ୍ୱୟଂ ଈଶ୍ୱରଙ୍କର ମୁଖ ନିଃସୃତ ବାଣୀକୁ ମଧ୍ୟ ମାନନ୍ତି ନାହିଁ। ଯେଉଁମାନେ ବ୍ରାହ୍ମଣଙ୍କ ଦ୍ୱାରା ସଠିକ୍ ବିଧିବିଧାନରେ ଦେବତାଙ୍କର ବିଗ୍ରହ ପ୍ରତିଷ୍ଠା କରିପାରିବେ ନାହିଁ, ସେମାନଙ୍କ ପାଇଁ ଫଟୋ ପୂଜା ହିଁ ଉତ୍ତମ। ଜୟ ଜଗନ୍ନାଥ।